ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା ବିଭିନ୍ନ ପ୍ରକାର ଭୋଜନ ଓ ସ୍ୱାଦର ନାମ ଇଂଲିଶରେ ଆଉ ଓଡ଼ିଆରେ। ଚାଲ ଆରମ୍ଭ କରିବା। ଟିଫିନ୍ ମାନେ ଜଳଖିଆ। ଟିଫିନ୍ ମାନେ ଜଳଖିଆ। ବ୍ରେକଫାଷ୍ଟ ମାନେ ପ୍ରାତଃ ଭୋଜନ। ବ୍ରେକଫାଷ୍ଟ ମାନେ ପ୍ରାତଃ ଭୋଜନ। ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନ। ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନ। ଡିନର ମାନେ ରାତ୍ରି ଭୋଜନ। ଡିନର ମାନେ ରାତ୍ରି ଭୋଜନ। ଏହାକୁ ସପର ମଧ୍ୟ କୁହନ୍ତି।
ସପର ମାନେ ବି ରାତ୍ରି ଭୋଜନ?
ୟେସ୍। ଫିଷ୍ଟ ମାନେ ଭୋଜି। ଫିଷ୍ଟ ମାନେ ଭୋଜି। ପିକନିକ୍ ମାନେ ବଣଭୋଜି। ପିକନିକ୍ ମାନେ ବଣଭୋଜି। ଫାଷ୍ଟିଂ ମାନେ ଉପବାସ। ଫାଷ୍ଟିଂ ମାନେ ଉପବାସ। ବର୍ତ୍ତମାନ ଦେଖିବା ବିଭିନ୍ନ ସ୍ୱାଦ। ଆଷ୍ଟ୍ରିଞ୍ଜେଣ୍ଟ ମାନେ କଷା। ଆଷ୍ଟ୍ରିଞ୍ଜେଣ୍ଟ ମାନେ କଷା। ର ମାନେ କଞ୍ଚା। ର ମାନେ କଞ୍ଚା। ସାୱାର ମାନେ ଖଟା। ସାୱାର ମାନେ ଖଟା। ଫ୍ରେଶ୍ ମାନେ ତଟକା। ଫ୍ରେଶ୍ ମାନେ ତଟକା। ରଟେନ୍ ମାନେ ପଚା। ରଟେନ୍ ମାନେ ପଚା। ରାଇପ୍ ମାନେ ପାଚିଲା। ରାଇପ୍ ମାନେ ପାଚିଲା। ବିଟେର୍ ମାନେ ପିତା। ବିଟେର୍ ମାନେ ପିତା। ଷ୍ଟେଲ୍ ମାନେ ବାସି। ଷ୍ଟେଲ୍ ମାନେ ବାସି। ସୁଇଟ୍ ମାନେ ମିଠା। ସୁଇଟ୍ ମାନେ ମିଠା। ଜୁସ୍ ମାନେ ରସାଳ। ଜୁସ୍ ମାନେ ରସାଳ। ପଞ୍ଜେଣ୍ଟ ମାନେ ରାଗ। ପଞ୍ଜେଣ୍ଟ ମାନେ ରାଗ। ସାଲ୍ଟି ମାନେ ଲୁଣି। ସାଲ୍ଟି ମାନେ ଲୁଣି। ଇନସିପିଡ୍ ମାନେ ସ୍ୱାଦହୀନ। ଇନସିପିଡ୍ ମାନେ ସ୍ୱାଦହୀନ।